ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝିଙ୍କ ପରଲୋକ। ଭୁବନେଶ୍ବର କ୍ୟାପିଟାଲ ହସପିଟାଲରେ 90 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ଥିଲେ। 1929 ନଭେମ୍ବର 19 ତାରିଖରେ ମୟୂରଭଞ୍ଜରେ ଜନ୍ମିତ ଚୈତନ୍ୟ ପ୍ରସାଦ ବିଜ୍ଞାନରେ ସ୍ନାତକ କରିଥିଲେ। 1979ରୁ 1985 ଯାଏଁ ସେ ଓପିଏସ୍ସିର ସଦସ୍ୟ ଥିଲେ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 1972ରୁ 1978 ଯାଏଁ ସେ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଏବଂ କେମିକାଲର ଡେପୁଟି ମିନିଷ୍ଟର ଥିଲେ। 1998ରୁ 2000 ଯାଏଁ ସେ ପଶ୍ଚିମ ଓଡ଼ିଶା ବିଶ୍ୱବିଦ୍ୟାଳୟର ଏକାଡେମିକ୍ କାଉନସିଲ୍ ଥିଲେ। 1990ରୁ 1995 ଯାଏଁ ବିଜୁ ପଟ୍ଟନାୟକଙ୍କ ସରକାରରେ ସେ ଶିକ୍ଷା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଥିଲେ। ସେ ଜନଜାତି ଭାଷା ଏବଂ ସଂସ୍କୃତି ସମ୍ବନ୍ଧରେ ପୁସ୍ତକ ପ୍ରକାଶ କରିବା ସହ ଦିଲ୍ଲୀସ୍ଥିତ ଅଲ୍ ଇଣ୍ଡିଆ ଟ୍ରାଇବାଲ ଲିଟେରାରୀ ଫୋରମର ସଦସ୍ୟ ଥିଲେ। ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ସିଧାସଳଖ ତାଙ୍କ ପାଖକୁ ଯିବା। ଦ୍ୟୁତି, ଚୈତନ୍ୟ ମାଝୀଙ୍କର ପରଲୋକ ଏବଂ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ କିଭଳି ଦୃଶ୍ୟ ରହିଛି, କେଉଁ କେଉଁ ନେତା ବା ମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ।
ନିଶ୍ଚିନ୍ତ ଆମେ ତାଙ୍କ ବାସଭବନ ସୂର୍ଯ୍ୟନଗରରେ ଅଛୁ ଏବଂ ଏଇଠି ବିଜେଡି ଜଣେ ଷ୍ଟାଲୱାର୍ଟ ନିଜ ବୁଦ୍ଧି, ନିଜ କଳା କୌଶଳ ବଳରେ ସେ ବହୁତ ତଳ ସ୍ତରରୁ ଉଠିକି ବହୁତ ଉପରକୁ ଯାଇଥିଲେ ଏବଂ ଆଜି ତାଙ୍କ ସିଏ ଯେଉଁ ଲେବୁଲରେ, ଯେଉଁ ଷ୍ଟାଚୁରେ ପହଞ୍ଚିଥିଲେ, ଏଠି ସ୍ପଷ୍ଟ ଆମେ ଦେଖିପାରିବା। ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ତାଙ୍କ ମର ଶରୀର ଅଛି ଏବଂ ତାଙ୍କ ପରିବାର ବର୍ଗ ବର୍ତ୍ତମାନ ସମସ୍ତେ ଏଇଠି ଅଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି ସମସ୍ତେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଜାଣିଥିଲେ ଦୀର୍ଘ ଦିନର ଟିକେ ଅସୁସ୍ଥତା ଥିଲା, ତା ସତ୍ତ୍ୱେ ବି ଯେଉଁମାନେ ବାହାରେ ଅଛନ୍ତି ପରିବାର ବର୍ଗ ସମସ୍ତେ ଏଠିକି ଆସୁଛନ୍ତି ଏବଂ ଆଉ କିଛି ସମୟ ଭିତରେ ଯେତିକି ପଲିଟିକାଲ ଲିଡର ଅଛନ୍ତି ସମସ୍ତେ ଏଠିକି ଆସିବେ। କେବଳ ଏହା ନୁହେଁ, ଚୈତନ୍ୟ ମାଝୀ ନିଜ ଜ୍ଞାନର ମଧ୍ୟ ସେ ପରିଚୟ ଦେଇଥିଲେ। ସରକାରୀ ବିଭାଗର ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଯାଇଥିଲେ। ତାପରେ ସେ ଇନ୍ଦିରା ଗାନ୍ଧୀଙ୍କ ରାଜନୀତିରେ ସେ ଅନୁପ୍ରାଣିତ ହେଇକି ରାଜନୀତି ଜୀବନକୁ ଆସିଥିଲେ। ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ମନ୍ତ୍ରୀ ହେଇଥିଲେ ଏବଂ ଯଦି ଆମେ କହିପାରିବା ତାହେଲେ ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା ଚୈତନ୍ୟ ମାଝୀ ଜଣେ ଆଦିବାସୀ ଯେଉଁ ବର୍ଗ ଅଛି ତାଙ୍କର ସବୁଠୁ ବଡ଼ ଲିଡର ଇଏ ଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି ଏବଂ ଆମେ ସମସ୍ତେ ଜାଣି ତାଙ୍କ ପରିବାର ମଧ୍ୟ ଆଗକୁ ଆସିକି ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯେଉଁ ମାନେ ରାଜ୍ୟ ସରକାର ଅଛନ୍ତି ତାଙ୍କର ମଧ୍ୟ ସେଥିରେ ବହୁତ ଅବଦାନ ରହିଛି। ତାଙ୍କ ପରିବାର ଲୋକ ଅଛନ୍ତି, ଆମେ ଟିକେ ପଚାରିବା। ସାର୍, କ'ଣ କହିବେ?
ନିହାତି ଭାବରେ ଦ୍ୟୁତି, ଆମେ ଦେଖୁଛୁ ଯାହା ସିଧାସଳଖ ଦୃଶ୍ୟ, ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କର ପରଲୋକ ହୋଇଛି। ଭୁବନେଶ୍ବର କ୍ୟାପିଟାଲ ହସପିଟାଲରେ ହିଁ 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ଶିକ୍ଷାମନ୍ତ୍ରୀ। 2004ରୁ 2009 ଯାଏଁ ବାଙ୍ଗିରିପୋଷିରୁ ସେ ବିଜେଡ଼ିର ବିଧାୟକ ମଧ୍ୟ ରହିଥିଲେ ଏବଂ 90 ବର୍ଷ ବୟସରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବିଜେଡି ସାଂସଦ ସରୋଜିନୀ ହେମ୍ବ୍ରମ୍ ହେଉଛନ୍ତି ଚୈତନ୍ୟ ମାଝୀଙ୍କ ଝିଅ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ସ୍ଥିତ ସତ୍ୟନଗର ବାସଭବନରୁ। ଅନେକ ପ୍ରିୟଜନ ଲୋକ ଯାଇ ପହଞ୍ଚିଛନ୍ତି ଚୈତନ୍ୟ ପ୍ରସାଦ ମାଝୀଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ସେ ସ୍ଥାନରେ ଅନେକ ବରିଷ୍ଠ ନେତା, ମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଦୁଃଖର ବିଷୟ ହେଉଛି ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀ ଆଉ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଛି। 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଯେଉଁମାନେ ସଦସ୍ୟ ରହିଛନ୍ତି ଏବଂ ତାଙ୍କ ପ୍ରିୟଜନ ରହିଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି?
ନିଶ୍ଚିନ୍ତ, କାରଣ ସେମାନେ ତାଙ୍କ ପରିବାରର ମୁଖିଆକୁ ହରାଇଛନ୍ତି। ରାଜ୍ୟ ସରକାର ଜଣେ ଭଲ ମଣିଷକୁ ହରାଇଛି ସତ କଥା, କିନ୍ତୁ ସେ ତାଙ୍କ ପରିବାର ବର୍ଗକୁ ହରାଇଛନ୍ତି। ସାର୍, କିଏ କିଏ ସବୁ ଆସିବେ ବର୍ତ୍ତମାନ? କିଛି ଲାଇନ୍ ଅଫ୍ ହେଇଛି, ମାନେ କିଛି ଖବର ଆସୁଛି?
ନା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କିଛି ଖବର ଆସିନି। ସମସ୍ତେ ଜାଣିକି ଆସ୍ତେ ଆସ୍ତେ ଏବେ ଆସିବା ଅପେକ୍ଷା କରିଛନ୍ତି। ତାଙ୍କର ବଡ଼ ଝିଅ ସିଏ ମଧ୍ୟ ବାହାରେ ରାଉରକେଲା ଯାଇଥିଲେ, ସିଏ ମଧ୍ୟ ଆସୁଛନ୍ତି। ସିଏ ଆସି ପହଞ୍ଚିଲା ପରେ ଆମେ ବାରିପଦାକୁ ବାହାରିଯିବୁ।
ମେଡିକାଲକୁ କିଏ କିଏ ଆସିଥିଲେ?
ଯେଉଁ ମେଡ଼ିକାଲକୁ ବିଜେଡ଼ିର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ସିଏ ଆସିଥିଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଆସିକି ମେଡ଼ିକାଲରେ ଦେଖା କରିକି ଯାଇଛନ୍ତି।
ଆପଣ ତାହେଲେ ବାରିପଦା ନେଇଯିବେ, ସେଠି ସମସ୍ତେ ଅପେକ୍ଷା କରିଛନ୍ତି।
ବାରିପଦା ନେଇଯିବୁ। ବାରିପଦାରୁ ତାଙ୍କୁ ତାଙ୍କର ନିଜର ଜନ୍ମସ୍ଥାନ ଗାଁ ତିରିଙ୍ଗ ବ୍ଲକର ଚାଙ୍ଗୁଆ ଗାଁକୁ ନେଇକି ଯିବୁ। ସେଠି ଆମର ଆଦିବାସୀ ପରମ୍ପରା ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିଶ୍ଚିନ୍ତ ଆପଣ ଯେମିତି ଶୁଣୁଥିଲେ କି ଆଦିବାସୀ ପରମ୍ପରା ଅନୁଯାୟୀ, କାରଣ ସେ ଯେଉଁ ଜନ୍ମ ମାଟିରୁ ଆସିଥିଲେ ସେ ଜନ୍ମ ମାଟିକୁ ଆଉଥରେ ସେ ପୁଣି ଫେରିଯିବେ ଏବଂ ତାଙ୍କର ଇଚ୍ଛା ମଧ୍ୟ ଥିଲା। ଏଠି ତାଙ୍କର ଆଉ ଜଣେ ପରିବାର ବର୍ଗ ମେଡ଼ିକାଲରେ ସେ କଥା କହୁଥିଲେ, ତାଙ୍କର ଭାରି ଇଚ୍ଛା ଥିଲା କି ସେ ଫେରିଯିବେ ସେଇଠିକି। ଏବଂ ଆହୁରି ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କହିବେ, ଆପଣ ଆଜି ଶୁଣିକି ଆସିଛନ୍ତି, କିନ୍ତୁ ଜଣେ ଭଲ ବନ୍ଧୁ, ଜଣେ ଭଲ ପରିବାର ବର୍ଗ ପରାମର୍ଶଦାତାକୁ ଆଜି ଆପଣ ହରାଇଲେ।
ସେଥିପାଇଁ ଆମେ ବହୁତ ଦୁଃଖିତ। ଆକ୍ଚୁଆଲି ତାଙ୍କର ପ୍ରରୋଚନାରେ ହିଁ ଆଜି ଆମେ ଏତେ ଉପମା ଆସିଛୁ ଉପରକୁ।